ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ଆଉ ଓଏମ୍ଆର୍ ସିଟ୍ରେ ଉତ୍ତର ଦେବେନି ପରୀକ୍ଷାର୍ଥୀ। ପ୍ରଶ୍ନର ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ପାସ୍ ବାଧ୍ୟତାମୂଳକ। କୋଟିପତି ଓପେପା ଅଫିସର ଗିରଫ। ନଳିନୀ କୁମାରୀ ପୃଷ୍ଟି ଓ ତାଙ୍କ ସ୍ୱାମୀକୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଜବତ ହୋଇଛି 7 କୋଟି ଟଙ୍କା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକ। ଯୋଗଦେଲେ ବିଭିନ୍ନ ରାଜନୈତିକ ଦଳ। ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରସଙ୍ଗରେ ଆଲୋଚନା। ଅନର କିଲିଂ ରୋକିବାକୁ ରାଜ୍ୟ ଗୃହ ବିଭାଗ ଜାରି କଲା ଏସ୍ଓପି। ଚିହ୍ନଟ ହେବ ଖାପ୍ ପଞ୍ଚାୟତ ବସୁଥିବା ଅଞ୍ଚଳ। ଏସ୍ପିଙ୍କୁ ଦିଆଗଲା ଦାୟିତ୍ୱ। ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି ନିର୍ଦ୍ଦେଶ। ଖାପ୍ ପଞ୍ଚାୟତର ହେବ ଭିଡିଓଗ୍ରାଫି। କଟକରେ ଓକିଲଙ୍କୁ ପୋଲିସର ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ କନଷ୍ଟେବଳ ଓ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କଲେ ଡିସିପି। ଅନ୍ୟ ଜଣେ ହୋମଗାର୍ଡଙ୍କୁ ନୋଟିସ୍। ଏବଂ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ ପାଣି। ଆଠଗଡ଼ ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି। ପାଣି ଘେରରେ ଭଦ୍ରକ ଓ ତିହିଡ଼ି ବ୍ଲକର ଲୋକେ। ସେପଟେ ଏସ୍ଆରସିଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି।